ଧରିଯାଇଥିଲେ ଆପଣ, ଉଗ୍ରସେନ ମହାରାଜ ବାହାରିଥିଲେ, କ'ଣ ରହିଥିଲା ଆପଣଙ୍କ ଚରିତ୍ର, କ'ଣ କହିବେ?
ଆଜି ମହାରାଜ ଉଗ୍ରସେନ ଭାବରେ ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମହା ଆଡ଼ମ୍ବରରେ, ମହାସମାରୋହରେ ସମ୍ପାଦନ କରିଥିଲି। କିନ୍ତୁ ବୀରପୁତ୍ର କଂସ ଦିଗ୍ବିଜୟ ପଦ ପ୍ରତ୍ୟାବର୍ତ୍ତନ କରି ମୋ ଉପରେ କ୍ରୋଧାନ୍ୱିତ ହୋଇ କଟୁ କଥା କରିଥିଲା ବର୍ଷଣ ସର୍ବସମ୍ମୁଖରେ ଏବଂ ଦେଇଥିଲି ପୁତ୍ର କଂସଙ୍କୁ ମୁଁ ଆଦେଶ, ପୁତ୍ର କଂସରେ ଅସ୍ପଯୋତା ପାଟ ପାଳିଙ୍କିରେ ନେଇଯାଅ ତୋର ଭଗ୍ନୀ ଦେବକୀ ଆଉ ବସୁଦେବଙ୍କୁ ବସୁଦେବପୁରେ। ମୋର ଆଦେଶକୁ ଶିରୋଧାର୍ଯ୍ୟ କରି ବୀରପୁତ୍ର କଂସ ଯାଉଥିଲା ବସୁଦେବପୁରେ। ପଥ ମଧ୍ୟ ହେଲା ଶୂନ୍ୟବାଣୀ, ଆଉ ସେଇ ଶୂନ୍ୟବାଣୀକୁ କରିଣ ଶ୍ରବଣ କ୍ରୋଧାନ୍ୱିତ ହୋଇ ବୀରପୁତ୍ର କଂସ ବଳପୂର୍ବକ ମଥାରୁ ମୁକୁଟ ନେଇଛି ଛଡ଼ାଇ, ଆଉ ମଥୁରାର ରାଜା ଭାବେ ଅଧିଷ୍ଠିତ ହୋଇଛି ରାଜସିଂହାସନେ। ଆଉ ଦେଇଛି ଆଦେଶ, ଦିନ ବେଳେ ଯୋଗୀ ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ।